ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ମେ ମାସ 12 ତାରିଖ, 2024, ରବିବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରାଶ୍ରୀ ବିଶ୍ୱ ଦରବାର ପ୍ରଥମ ରଜନୀ, ବେଣାଗାଡ଼ିଆ, କଲ୍ୟାଣପୁର କ, ଭୁବନେଶ୍ୱର। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଅପେରା ସୂର୍ଯ୍ୟ ମନ୍ଦିର ତୃତୀୟ ରଜନୀ, ଦକ୍ଷିଣ ଦିଆ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜିର ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା। ଯାତ୍ରା ସ୍ୱର୍ଣ୍ଣ ମହଲ ଦ୍ୱିତୀୟ ରଜନୀ, ରେଙ୍ଗଳ, ଡେଲାଙ୍ଗ, ପୁରୀ। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ରଙ୍ଗମହଲ ପ୍ରଥମ ରଜନୀ, କାଶୀପୁର ତମାଣ୍ଡ, ଭୁବନେଶ୍ୱର। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। ଗୌରୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ବିରିପଟା, ପ୍ରୀତିପୁର, ଯାଜପୁର। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଦ୍ୱିତୀୟ ରଜନୀ, ମଲ୍ଲିସାହି, ବଳଙ୍ଗା, ପୁରୀ। ଆଜିର ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଯାତ୍ରା ଇନ୍ଦ୍ରଭୁବନ ଦ୍ୱିତୀୟ ରଜନୀ, ବିଜୟନଗର, କେନ୍ଦ୍ରାପଡ଼ା। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। କଳିଙ୍ଗ ଗଣନାଟ୍ୟ ଦ୍ୱିତୀୟ ରଜନୀ, ଛିଟିକଣା, ନିମାପଡ଼ା, ପୁରୀ। ଆଜିର ନାଟକ କାନ୍ଦନାରେ ବାଇଆ ମନ। ତୁଳସୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ବ୍ଲକ ଛକ, ନିଶ୍ଚିନ୍ତ କୋଇଲି, କଟକ। ଆଜିର ନାଟକ ଅଧା ରାତିର ସାଥୀ। ଯାତ୍ରା ଆକାଶଗଙ୍ଗା ଦ୍ୱିତୀୟ ରଜନୀ, କୁଡ଼ିଆମାଳ, କାଉପୁର, ଭଦ୍ରକ। ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଅପେରା ସାଇ ସମ୍ରାଟ ତୃତୀୟ ରଜନୀ, ହଦମୁଦ, ଅମର୍ଦ୍ଦା ରୋଡ଼, ବାଲେଶ୍ୱର। ଆଜିର ନାଟକ ଇଏ କେମିତିକା ପ୍ରତାରଣା। ଚକୋଲେଟ୍ ରଙ୍ଗମଞ୍ଚ ଦ୍ୱିତୀୟ ରଜନୀ, ନିଶ୍ଚିନ୍ତ କୋଇଲି, କଟକ। ଆଜିର ନାଟକ ବଞ୍ଚି ପାରିବିନି ତୋ ବିନା। ଯାତ୍ରା ରାଜନନ୍ଦିନୀ ତୃତୀୟ ରଜନୀ, ରେଗାଡ଼ାପଡ଼ା, ଆଠଗଡ଼, କଟକ। ଆଜିର ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ତାରିଣୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ଦେଉଳତରା, ରାଜକନିକା, କେନ୍ଦ୍ରାପଡ଼ା। ଆଜିର ନାଟକ ପାପ ଜଗିଛି ପାଳଭୂତ। ଶିବାନୀ ଗଣନାଟ୍ୟ ଚତୁର୍ଥ ରଜନୀ, ଶନିପଡ଼ିଆ, ସାଲେପୁର, କଟକ। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଅପେରା ଅଶୋକ ସମ୍ରାଟ ଦ୍ୱିତୀୟ ରଜନୀ, ଜାଗୁଳାଇ ପଦର, ପୁରୀ। ଆଜିର ନାଟକ ରକ୍ତ ସମ୍ପର୍କ। କୋଣାର୍କ ଗଣନାଟ୍ୟ ତୃତୀୟ ରଜନୀ, କୁଜିବର, ଚୌଦ୍ୱାର, କଟକ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ଦୁର୍ଗା ମନ୍ଦିର ତୃତୀୟ ରଜନୀ, ଶନି ମନ୍ଦିର ପଡ଼ିଆ, ଜନାର୍ଦ୍ଦନପୁର, ନେମାଳ, କଟକ। ଆଜିର ନାଟକ ଭୁଲିଗଲା ପରେ ଭଲରେ ଅଛି। ଯାତ୍ରା ସ୍ୱପ୍ନ ମହଲ ତୃତୀୟ ରଜନୀ, ବୁଢ଼ାଳ, ଟଙ୍କପାଣି ରୋଡ଼, ଭୁବନେଶ୍ୱର। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତୃତୀୟ ରଜନୀ, ପାଟକୁରା, କେନ୍ଦ୍ରାପଡ଼ା। ଆଜିର ନାଟକ ଏଇ ମନ ଝୁରୁଛି ତତେ। ଦୁର୍ଗାଶ୍ରୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ଛୋଟରାୟପୁର ଏମ୍ସ ମେଡ଼ିକାଲ, ଭୁବନେଶ୍ୱର। ଆଜିର ନାଟକ ସାଲିଆ ସାହିର ସରିତା ଅପା। ଶକ୍ତିମୟୀ ଲୋକନାଟ୍ୟ ତୃତୀୟ ରଜନୀ, ଅଣ୍ଡିଆ ସାହି, ନିମାପଡ଼ା, ପୁରୀ। ଆଜିର ନାଟକ କିଏ ଜାଣିଥିଲା ଏମିତି ହବ। ଯାତ୍ରା ମା ଜଗତଜନନୀ ପ୍ରଥମ ରଜନୀ, ନଛିପୁରା, ଚଣ୍ଡିଖୋଲ, ଯାଜପୁର। ଆଜିର ନାଟକ ତମକୁ କହି କିଛି ଲାଭ ନାହିଁ। ଗୋଲ୍ଡେନ୍ ଅପେରା ଦ୍ୱିତୀୟ ରଜନୀ, ଯଶବନ୍ତପୁର, ଛେନାପଦି। ଆଜିର ନାଟକ କନିଆ କାନ୍ଦୁଛି ସିନ୍ଦୁର ପାଇଁ। ଯାତ୍ରା ଦରବାର ଦ୍ୱିତୀୟ ରଜନୀ, କୁହା, ସୁନ୍ଦରପଦା, ଭୁବନେଶ୍ୱର। ଆଜିର ନାଟକ ଭାଇ ସାତପର ଭାରିଜା ନିଜର। ସାତଶଙ୍ଖ ଅପେରା ତୃତୀୟ ରଜନୀ, ମୌଜପୁର, ଅଡ଼ଶପୁର, କଟକ। ଆଜିର ନାଟକ ସୁନ୍ଦରୀ ହଜିଛି ସାତ ଶଙ୍ଖରେ। ଶ୍ରୀକ୍ଷେତ୍ର ଗଣନାଟ୍ୟ ତୃତୀୟ ରଜନୀ, ଜମାରସୁଆଁ, ପୁରୀ। ଆଜିର ନାଟକ ପ୍ରତିଶ୍ରୁତି ଏଠି ପାଣିର ଗାର। ରୟାଲ ଓଡ଼ିଶା ଅପେରା ଦ୍ୱିତୀୟ ରଜନୀ, ଭାଲିଆବେଲି, ପିପିଲି, ପୁରୀ। ଆଜିର ନାଟକ ଆଖି ରାଜା ହେଲେ ଲୁହ ତା ରାଣୀ। ମା ସୁବର୍ଣ୍ଣ କନ୍ୟା ଅପେରା ପ୍ରଥମ ରଜନୀ, ଚମ୍ପେଶ୍ୱର, ବଡ଼ମ୍ବା, କଟକ। ଆଜିର ନାଟକ ଦୁଃଖ ଜଣାଇବି କାହାକୁ। ଅପେରା ଦାରୁ ବ୍ରହ୍ମ ପ୍ରଥମ ରଜନୀ, କୁହୁଳିଆ, କମର୍ଦା, ବାଲେଶ୍ୱର। ଆଜିର ନାଟକ ପ୍ରେମ ଥିଲେ ପାପ ଅଛି। ଯାତ୍ରା ପରିବାର ପ୍ରଥମ ରଜନୀ, ଉପଳାହାଟ, କମର୍ଦା, ବାଲେଶ୍ୱର। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଚ୍ୟାଲେଞ୍ଜ ଅପେରା ପ୍ରଥମ ରଜନୀ, ବଡ଼ସିନ୍ଧିଆ, ବାଲେଶ୍ୱର। ଆଜିର ନାଟକ ସାଧବ ବୋହୂ। ନନ୍ଦିକେଶ୍ୱର ଅପେରା ପ୍ରଥମ ରଜନୀ, ସରିଷକଠା, ଔପଦା, ବାଲେଶ୍ୱର। ଆଜିର ନାଟକ ବାପା ଯାଇଛନ୍ତି ପୁରୀ। ରୟାଲ ଚ୍ୟାଲେଞ୍ଜ ଅପେରା ପ୍ରଥମ ରଜନୀ, ଜଳେଶ୍ୱରପୁର ଥାନା ଛକ, ବାଲେଶ୍ୱର। ଆଜିର ନାଟକ ଭୁଲ ତୋର ଭୋଗୁଛି ମୁଁ। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା। ଗତକାଲି କାଳବୈଶାଖୀ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଅନେକ ଯାତ୍ରା ପାର୍ଟିର ଯାତ୍ରା ପରିବେଷଣ ହୋଇନାହିଁ। ଆଜି ଯେକୌଣସି କାରଣ ପାଇଁ ଯାତ୍ରା ପରିବେଷଣ ବନ୍ଦ ରହିପାରେ କିମ୍ବା ନାଟକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତେବେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ବେଲ୍ଟିକୁ ବଜେଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।